ରିୟା, ତୁ ଛାତ ଉପରେ କଣ କରୁଛୁ?
ମୁଁ ବସା ଖେଳୁଛି।
ଏଗୁଡ଼ା କି ବସା?
ଚଢ଼େଇ ବସା।
ଚଢ଼େଇ। ଚଢ଼େଇ ଏଗୁଡ଼ା ତୁ ତିଆରି କରିଛୁ ନା ଚଢ଼େଇ ତିଆରି କରିଛି?
ଚଢ଼େଇ।
ଚଢ଼େଇ। ଚଢ଼େଇ କେମିତି ତିଆରି କଲା?
ସେ ତାର ଘାସ ଆଣିକି ଏମିତି ଚାରି ପାଖରେ ଏମିତି ବୁଲେଇ ଦେଲା।
ହଁ, ଆଉ ଏଗୁଡ଼ା ତମ ଘରେ ତିଆରି କରିଥିଲା ନା କୌଣସି ବଣ ଜଙ୍ଗଲ ନା କୋଉ ଗଛ ଉପରେ?
ଗୋଟେ ଗଛ ଉପରେ।
ସେଠୁ କିଏ ଆଣିଲା?
ମୁଁ ନିଜେ।
ନିଜେ ଗୋଟେଇକି ଆଣିଛୁ? ହଁ। ତମ ଘରେ ଓଳେଇଥିଲୁ, ସେଥିରେ କ'ଣ ଚଢ଼େଇ ବସା କରିକି ରହିଥିଲେ? ତମ ଘରେ ଚଢ଼େଇ ମାନେ ରହୁଛନ୍ତି ଏ ବସାରେ?
ହଁ।
ରହୁଛନ୍ତି?
ପଳେଇ ଯାଉଛନ୍ତି।
ଏଥିରେ ରହୁଛନ୍ତି, ପଳେଇ ଯାଉଛନ୍ତି। ଚଢ଼େଇ ଏଥିରେ ଅଣ୍ଡା ଦେଇଥିଲେ?
ନା।
ଅଣ୍ଡା ଦେଇନାହାନ୍ତି? ଓହୋ।
ତାଙ୍କର ଗୋଟେ ଘର କରିକି କରୁଛନ୍ତି।
ଆଉ ତମ ଚଢ଼େଇ ମାନେ କୋଉଥିରେ ରହୁଛନ୍ତି?
ବସାରେ।
ବସାରେ ନା ତମର ଯୋଉ ତା ପାଇଁ ଝୁଡ଼ି ରଖିଛ?
ନାଇଁ, ବସାରେ।
ବସାରେ। ହଉ ହଉ, ଆମକୁ ଚଢ଼େଇ ଗୋଟେ ଦବ ତ? ହୁଁ। ସବୁ ଚଢ଼େଇର କଲର୍ କେମିତି?
ଯୋଉ ପୁରା ସବୁଜ।
ସବୁଜ କଲର୍। ଆଉ ଶୁଆ ରଖିଛ କି ନାହିଁ?
ହଁ।
ଶୁଆ ବି ରଖିଛ? ହୁଁ। ସେମାନେ କ'ଣ ଖାଉଛନ୍ତି?
ଭାତ।
ଖାଲି ଭାତ ଖାଉଛନ୍ତି?
ଥଣ୍ଡା।
ଥଣ୍ଡା ବି? ଲୋ ମା, ଥଣ୍ଡା ବି ପିଉଛନ୍ତି?
ଚାହା ବି।
ଚା ବି ପିଉଛନ୍ତି? ସେମାନେ ତିଆରି କରିକି ପିଉଛନ୍ତି ନା ମା ଦଉଛନ୍ତି?
ମା।
ମା ଦଉଛନ୍ତି। ତମେ ଦଉନ?
ହଁ, ଦଉଛୁ ଆମେ।
କୋଉଥିରେ, କପରେ ନା ଚାମଚରେ?
ଚାମଚରେ, ଏମିତି ଦେଖେଇଦେଲେ ପିଇ ଦଉଛି।
ହଁ, ହଉ।
ଆଜି ଆମେ ଦେଲୁ ଥଣ୍ଡା।
ହୁଁ। ଆଜି କ'ଣ ପାଇଁ ତମେ ଛାତ ଉପରକୁ ଆସିଛ?
ଖେଳିବା।
କାହା ସହିତ ଖେଳିବ?
ଏକୁଟିଆ।
ଏକୁଟିଆ ଖେଳିବ? ଆଉ ତମର ସାଙ୍ଗ କେହି ନାହାନ୍ତି?
ନା।
ମାନେ ଘରେ ନାହାନ୍ତି ନା ବାହାରେ ଅଛନ୍ତି?
ନା, ବାହାରେ।
ବାହାରେ। ସେମାନେ ଆସୁନାହାନ୍ତି ଏଠିକୁ?
ନା।
ଆସୁନାହାନ୍ତି। ତମେ ଯାଉଛ କି ନାହିଁ?
ନା।
କାହିଁ ଯାଉନ?
ନାହିଁ।
ବାବା ମନା କରିଛନ୍ତି ବାହାରକୁ ଯିବନି।
ନହେଲେ ଛୁଆ ଚୋର ନେଇଯିବ।
ଛୁଆ ଚୋର ନେଇଯିବ। ତମେ ଟିଉସନ୍ ଯାଇଥିଲ ନା ନାହିଁ ଆଜି?
ନା, ସକାଳ ବେଳେ ଯାଇଥିଲୁ, ଉପରବେଳେ ଛୁଟି।
ଆଉ ସ୍କୁଲ ଯାଇଛ କି ନାହିଁ?
ସ୍କୁଲ ବି ଆଜି ରବିବାର ଯେ ସ୍କୁଲ ବି ଛୁଟି। କାଲି ଆମ ସ୍କୁଲ ଖୋଲିବ।
ରବିବାରକୁ ଇଂଲିଶରେ କ'ଣ କହନ୍ତି ଜାଣିଛ?
ହଁ।
କ'ଣ କହିଲ?
ସଣ୍ଡେ।
ସଣ୍ଡେ। ଇଂଲିଶରେ ସପ୍ତାହର ନାଁ ଜାଣିଛ? କହିପାରିବ? ତମେ 12 ମାସର ନାମ ଜାଣିଛ? ଜାନୁଆରୀ, ଫେବୃଆରୀ କହି ଜାଣିଛ? ଦେଖିକି କହିଲ।
January, February, March, April, May, June, July, August, October, November, December.
October. Good. 1 2 ବୋଲିଲ ଦେଖି।
1 1 2 3 4 5 6 7 9 8 9 10।
8। 10। Good. ଦେଖି କହିଲ। ତାପରେ ABCD କହି ଜାଣିଛ?
ହଁ।
ଦେଖି ABCD କହିଲ।
A B C D E F G H I J K L M O N O P Q R S T U V W X Y Z।
N O Good. ଆଉ ଆମର ରିୟା ମା କେତେ ତ ପାଠ ପଢ଼ି ଶିଖିଲଣି, ଆଉ ସବୁ ମନେ ରଖୁଛ ନାଇଁ? ଆଉ କ'ଣ କ'ଣ ଶିଖିଛ ବହିର? 1 2 ନାଇଁ?
1 2।
1 2। ତମ ପାଖରେ ଇଏ କିଏ ବସିଛନ୍ତି?
ମୋ ସାଙ୍ଗ।
ଇଏ କୋଉଠୁ?
ଏ ପାଖରୁ।
ତା ନାଁ କ'ଣ ତାଙ୍କର?
ମୋନାଲିସା।
ମୋନାଲିସା। ସେ ପାଠ ପଢ଼ୁଛନ୍ତି?
ହଁ।
ପଢ଼ୁଛନ୍ତି?
ନା, ସ୍କୁଲକୁ ଯାଉନାହାନ୍ତି, ଘରେ ପଢୁଛନ୍ତି।
ହୁଁ। ଆଉ ଝିଅ ରିୟା ମା, ତମେ ପଣିକିଆ ଶିଖିଛ?
ହଁ।
ଦେଖି କହିଲ।
2 କେ 2, 2 2 ଗୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 6 12, 2 ସତା 14, 2 ଅଷ୍ଟା 16, 2 9 18, 2 ଦଶା 20।
ତିନିଙ୍କ କହିପାରିବ?
ଦେଖି କହିଲ।
3 କେ 3, 3 ଗୁଣ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30।
ବାহ, ହେଲେ ଘରେ ଟିକେ ଅଭ୍ୟାସ କରିନେବ ଠିକ୍ ସେ। ଯେଉଁଟା ମଝିରେ ମଝିରେ ଭୁଲ ହେଉଛି, ତାକୁ ଟିକେ ଦେଖିନେବ, ମାଆଙ୍କୁ କହିବ ଦେଖିନେବେ।
ଫୁଲ ଗଛର ଗପ କୁହ।
ଫୁଲ ଗଛ କହିବି? ପାଠ ପଢ଼ା ସରିଲା? ହଉ ତାହେଲେ ତମକୁ ଫୁଲ ଗଛ ମରିଲା କଥା କହିବି। ରିୟା ପାଠ ପଢ଼ା ସରିଲା, ଫୁଲ ଗଛଟି ମଲା। କାଇଁରେ ଫୁଲ ମଲୁ, ମା ପାଣି ଦେଲାନି। କାହିଁକିରେ ମା ପାଣି ଦେଲୁନି, ପୁଅ କାନ୍ଦିଲା। କାହିଁକିରେ ପୁଅ କାନ୍ଦିଲୁ, କଣ୍ଟିଆ ବିଛା କାମୁଡ଼ି ଦେଲା। କାହିଁକିରେ କଣ୍ଟିଆ ବିଛା କାମୁଡ଼ି ଦେଲୁ, ମୁଁ ଭୂଇଁ ତଳେ ତଳେ ଥାଏ, କଅଁଳିଆ ଜାଗା ଟିକିଏ ପାଇଲେ ରୁଟୁକି ଛିନିନ୍ଦି, ରୁଟୁକି ଛିନିନ୍ଦି, ଛିନ୍ଦି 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 ଛିନ୍ଦି। ମୋନାଲିସାକୁ ଟିକେ ଛିନି ଦେବା। ତାହେଲେ ଆଜି ପାଇଁ ଏତିକି, କାଲିକି ପୁଣି ପାଠ ପଢ଼ିବା ଆଉ କିଛି ବିଷୟରେ।